ଏବେ ଆସିଲା ବଡ଼ ଖବର, ପୁରା ଦେଶରେ ହେବ ଲକ୍‌ଡାଉନ୍, ଘୋଷଣା କଲେ ପ୍ରଧାନମନ୍ତ୍ରୀ। ତେବେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଛି। ପ୍ରତିଦିନ କରୋନା ଆକ୍ରାନ୍ତ ପୂର୍ବଦିନର ରେକର୍ଡ ଭାଙ୍ଗୁଛି। ଏବେ ଦେଶରେ ପ୍ରତିଦିନ 4 ଲକ୍ଷ ଉପରେ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 4000 ଛୁଇଁଛି। ଅନ୍ୟପଟେ ସଂକ୍ରମଣ ବଢ଼ୁଥିବାରୁ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ୍ ଏବଂ ବେଡ୍ର ଘୋର ସଙ୍କଟ ଦେଖାଦେଇଛି। ଯେହେତୁ କରୋନାର ଦ୍ୱିତୀୟ ଲହର ଚାଲିଛି ଏବଂ ଚଳିତ ମାସ ପାଖରୁ କରୋନା ସଂକ୍ରମଣ ପିକ୍ ରହିବ ବୋଲି ଆକଳନ କରାଯାଉଛି, ତେଣୁ ଦେଶକୁ ପୁଣି ଥରେ ଲକ୍‌ଡାଉନ୍ କରିପାରନ୍ତି କେନ୍ଦ୍ର ସରକାର। ରାଜନୈତିକ ନେତାମାନେ ପ୍ରଧାନମନ୍ତ୍ରୀଙ୍କୁ ଭାରତରେ କୋଭିଡ-19ର ଭୟଙ୍କର ଦ୍ୱିତୀୟ ତରଙ୍ଗର ମୁକାବିଲା ପାଇଁ ଦେଶବ୍ୟାପୀ ଲକ୍‌ଡାଉନ୍ ପାଇଁ ପରାମର୍ଶ ଦେଇଛନ୍ତି। ସେତେବେଳେ ନୀତି ଆୟୋଗ ସଦସ୍ୟ କହିଛନ୍ତି ଯେ ବିଭିନ୍ନ ରାଜ୍ୟ ଏହି ସଂକ୍ରମଣକୁ ଏଡ଼ାଇବା ପାଇଁ ରାତ୍ରି କର୍ଫ୍ୟୁ ଏବଂ ଲକ୍‌ଡାଉନ୍ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇସାରିଲେଣି। ଲକ୍‌ଡାଉନ୍ ସମୟରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ? ଲକ୍‌ଡାଉନ୍ ବେଳେ ଖୋଲା ରହିବ ଔଷଧ ଦୋକାନ, ଏଟିଏମ୍ ଓ ବ୍ୟାଙ୍କ। ଘରଠୁ 500 ମିଟର ଭିତରେ ସକାଳ 6ରୁ 12ଟା ମଧ୍ୟରେ କିଣିପାରିବେ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଲକ୍‌ଡାଉନ୍ ବେଳେ ପରିବହନ ସେବା ଜାରି ରହିବ। ରାଜ୍ୟ ଭିତରେ ଓ ବାହାରେ ଅବାଧରେ ଚଳାଚଳ କରିବ ଆମ୍ବୁଲାନ୍ସ। କ୍ଷୀର, ମାଛ, ମାଂସ ଓ ଅଣ୍ଡା ଦୋକାନ ଖୋଲା ରହିବ। ହସ୍ପିଟାଲ, ନର୍ସିଂହୋମ୍, ଟେଲିମେଡିସିନ ସେବା ଜାରି ରହିବ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ମଧ୍ୟ ଖୋଲା ରହିବ। ଅନଲାଇନ୍ ଓ ହୋମ୍ ଡେଲିଭରି ଜାରି ରହିବ।